କରୋନା ଭୂତାଣୁରେ ଗଲା ରାଜ୍ୟର ପ୍ରଥମ ମୁଣ୍ଡ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର, ବୟସ 72 ବର୍ଷ। ଏପ୍ରିଲ 4 ତାରିଖରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଗତକାଲି ଘଟିଥିଲା ତାଙ୍କର ମୃତ୍ୟୁ। ଆଜି ପୁଣି ଭୁବନେଶ୍ୱରରେ ଚିହ୍ନଟ ହେଲେ ଆଉ ଏକ କରୋନା ପଜିଟିଭ। ବୟସ 45 ବର୍ଷ ଥିବା ବେଳେ ରହୁଛନ୍ତି ମଧୁସୂଦନ ନଗରରେ। ଏଥିସହ ରାଜ୍ୟର କରୋନା ସଂକ୍ରମିତଙ୍କ ସଂଖ୍ୟା ହେଲା 41କୁ ବୃଦ୍ଧି। ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର କୋଭିଡ-19 ପାଇଁ ଖ୍ରୀଷ୍ଟିଆନ ହସ୍ପିଟାଲ ସହ ଏମଓୟୁ କଲେ ସ୍ୱାକ୍ଷର। 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କରାଯାଇ ସଂକ୍ରମିତ ରୋଗୀଙ୍କୁ ଲ୍ୟାବ ଏବଂ ଭେଣ୍ଟିଲେଟରରେ ଚିକିତ୍ସା କରାଯିବ ବୋଲି ହସ୍ପିଟାଲ ଅଧ୍ୟକ୍ଷ ସନ୍ତୋଷ ନାଗ ଦେଲେ ସୂଚନା। ବଞ୍ଚିବା ପାଇଁ ବଦଳିବ ସଂଘର୍ଷର ଶୈଳୀ। ଡାବୁଗାବାସୀ ଲକଡାଉନକୁ କରୁଛନ୍ତି ପୂର୍ଣ୍ଣ ସମର୍ଥନ। ଜାତି ଧର୍ମ ନିର୍ବିଶେଷରେ ଗ୍ରାମବାସୀ ଶୃଙ୍ଖଳା ସହିତ ରହୁଛନ୍ତି ଘରେ। କନ୍ଧମାଳ ଜିଲ୍ଲା ନୂଆଗାଁର ଉପାନ୍ତ ଗାଁରେ କରୋନା ପାଇଁ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ବାଲିଗୁଡା ପୋଲିସ। ଘରୁ ନ ବାହାରିବା ଏବଂ ସାମାଜିକ ଦୂରତାରେ କାର୍ଯ୍ୟ କରିବାକୁ ଦେଲେ ପରାମର୍ଶ। କୋଟପାଡ଼ ସହରରେ ଶୁଭ୍ରା ସଂଗଠନ ଲଗାତାର 2 ଦିନ ଧରି ବାଣ୍ଟିଲେ ମାସ୍କ। ପ୍ରଥମ ଦିନରେ ବଜାରର ଗରିବ ଅସହାୟମାନଙ୍କୁ ବଣ୍ଟନ କରୁଥିବା ବେଳେ ଦ୍ୱିତୀୟ ଦିନରେ ଏନ୍ଏସି, ପୋଲିସ, ମେଡିକାଲ, ବିଦ୍ୟୁତ, ଜଳ ଯୋଗାଣ ଏବଂ ବନ ବିଭାଗର କର୍ମଚାରୀଙ୍କୁ ବାଣ୍ଟିଛନ୍ତି 1200 ମାସ୍କ। ଡାବୁଗାଁ ବ୍ଲକର ଯୋଗାଣ ବିଭାଗ 3 ମାସର ଆଗୁଆ ପିଡିଏସ୍ ଚାଉଳ କଲେ ବଣ୍ଟନ ଏବଂ ପ୍ରତି ହିତାଧିକାରୀଙ୍କୁ 1000 ଟଙ୍କା ଲେଖେ ମଧ୍ୟ କରାଗଲା ପ୍ରଦାନ। ବୃଦ୍ଧ, ବୃଦ୍ଧା ଏବଂ ବିକଳାଙ୍ଗକୁ ମଧ୍ୟ ଆଗୁଆ 4 ମାସର ବଣ୍ଟନ କରାଗଲା ଭତ୍ତା। ପୋଲିସର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ସମ୍ପୃକ୍ତ ପୋଲିସକୁ ନିଲମ୍ବନ ଦାବି କଲେ କୋରାପୁଟ ସାମ୍ବାଦିକ ସଂଘ। ସମ୍ପୃକ୍ତ ପୋଲିସ ମଧ୍ୟ ଏ ଅର୍ଗସ ନ୍ୟୁଜର ସାମ୍ବାଦିକଙ୍କୁ ଦେଇଛନ୍ତି ଧମକ, ଯଦି ତାଙ୍କର ଭିଡିଓ ଭାଇରାଲ ହୁଏ ସେ ସାମ୍ବାଦିକଙ୍କୁ ପଠେଇବେ ଜେଲ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଏକ ଏସବିଆଇ ଏଟିଏମକୁ ଭାଙ୍ଗିବାରେ ବିଫଳ ହେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଟିଏମରୁ ପଇସା ଉଠାଇବା ବାହାନାରେ ଆସି ହୋଇଥିଲେ ଅସଫଳ। ରାଜକନିକା ବ୍ଲକର କାଟାଣାବଣିଆ ଗ୍ରାମ ପଞ୍ଚାୟତର ସମାଜସେବୀ ସ୍ଥାନୀୟ ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ବାଣ୍ଟିଲେ ଖାଦ୍ୟ ଏବଂ ପ୍ରତିଦିନ ଏହି ଲୋକମାନଙ୍କୁ ମୁଢି, ଚାଉଳ, ଅଟା ଏବଂ ବିସ୍କୁଟ ଦେବେ ବୋଲି ଦେଲେ ପ୍ରତିଶ୍ରୁତି। କରୋନା ସଚେତନତାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏବଂ ଆରକ୍ଷୀ ଅଧୀକ୍ଷକ ଜନସାଧାରଣଙ୍କୁ ଦେଲେ ସଚେତନ ବାର୍ତ୍ତା ଏବଂ ସାମାଜିକ ଦୂରତ୍ୱ ରଖି କାର୍ଯ୍ୟ କରିବାକୁ ଦେଲେ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କଲେ ଅଚାନକ ବେଗୁନିଆପଡ଼ା ବ୍ଲକ ଗସ୍ତ। ତ୍ରିପତି ମୋଟର୍ସ ମାଲିକ ତ୍ରିପତି ନାୟକ ଜିଲ୍ଲାପାଳଙ୍କ ଜରିଆରେ 31,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେ ଦାନ ଏବଂ ସ୍ଥାନୀୟ ଦଶମ ଶ୍ରେଣୀର ଛାତ୍ରୀ ସୁମିତ୍ରା ଗୌଡ଼ ମଧ୍ୟ ନିଜ କୁମ୍ପିକୁ ଭାଙ୍ଗି ସମସ୍ତ ଅର୍ଥକୁ ଜିଲ୍ଲାପାଳଙ୍କୁ କଲେ ହସ୍ତାନ୍ତର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟ ପ୍ରଧାନମନ୍ତ୍ରୀଙ୍କ କୋଭିଡ-19 ରିଲିଫ ଫଣ୍ଡକୁ ବିଡିଓଙ୍କ ଜରିଆରେ ପ୍ରଦାନ କଲେ 10,100 ଟଙ୍କା।